ଓଲଟିଲା ପିକଅପ୍ ଭ୍ୟାନ୍, 10ରୁ ଅଧିକ ଆହତ, ୩ ଗୁରୁତର। ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ଉଦଳା ଥାନା ଅସ୍ତିଆ ଛକ ନିକଟରେ ରାସ୍ତା କଡ଼କୁ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଆରପଟାରୁ କପ୍ତିପଦା ପର୍ଯ୍ୟନ୍ତ ଢଳେଇ କାମ କରିବାକୁ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ସମସ୍ତ ଗୁରୁତର ଉଦଳା ଡାକ୍ତରଖାନାରେ ଭର୍ତ୍ତି। ଶ୍ରୀକାନ୍ତ ନାୟକ ଆମ ସହିତ ଅଛନ୍ତି, ଏ ବାବଦରେ ଅଧିକ ସୂଚନା ନେବା। ଶ୍ରୀକାନ୍ତ, ଅପଡେଟ୍ କ'ଣ ଆସୁଛି? 10ରୁ ଅଧିକ ଆହତ ହେଇଥିବା କଥା କହୁଛି, ଯାହା ଭିତରୁ 3 ଜଣ ଗୁରୁତର ଅଛନ୍ତି, ସେମାନଙ୍କ ଅବସ୍ଥା କେମିତି ଅଛି ଏବଂ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ନଜରକୁ ଦେବା, ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ପ୍ରାଥମିକ ଚିକିତ୍ସା ଉଦଳା ଡାକ୍ତରଖାନାରେ ଚାଲିଛି। ଏବଂ ଯେହେତୁ ପିକଅପ୍ ଭ୍ୟାନ୍ ପାଖାପାଖି ଯଦି ନଜରକୁ ଦେବା 25ରୁ 27 ଜଣ ଥିଲେ, ଯାହାକି ବେନିୟମ ଭାବେ ଥିଲେ, କାହିଁକିନା ତାହା ହେଉଛି ମାଲ ବୋଝେଇ ପିକଅପ୍ ଭ୍ୟାନ୍ ଏବଂ ସେଥିରେ ଶ୍ରମିକମାନଙ୍କୁ ଗୋଟେ ସ୍ଥାନରୁ କହିପାରିବା ଖୁଣ୍ଟା ଥାନା ଅଞ୍ଚଳରୁ ଉଦଳା ଥାନା ଅଞ୍ଚଳକୁ ନିଆଯାଉଥିଲା ଢଳେଇ କାମ କରିବା ପାଇଁ। ଏବଂ ଯେତେବେଳେ କି ଗାଡିର ପଛ ପାଖ ଟାୟାର ଫାଟିଲା, ଭାରସାମ୍ୟ ହରାଇ ପିକଅପଟି ରାସ୍ତା କଡ଼କୁ ଓଲଟି ପଡ଼ିଲା। ଏବଂ ଯୋଉ ଗୁରୁତର ମାନେ ଅଛନ୍ତି ସେମାନଙ୍କ ଦେହରେ ଯଦି ଆମେ କହିପାରିବା ଯୋଉ 3 ଜଣଙ୍କ କଥା କୁହାଯାଉଛି, ସେମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ଶରୀରର ବିଶେଷ କରି ମୁଣ୍ଡ ଏବଂ ଛାତିରେ ମାଡ଼ ହୋଇଛି ବା କ୍ଷତ ଚିହ୍ନ ମଧ୍ୟ ରହିଛି ଏବଂ ସେମାନଙ୍କୁ ପ୍ରାଥମିକ ଭାବେ ଉଦଳା ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏବଂ ଅନ୍ୟପଟେ ଦେଖିବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ପିକଅପକୁ ଜବତ କରିଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଗୋଟିଏ କଥା ଏଠି ନିଶ୍ଚିତ ଭାବେ ଉଠୁଛି ଯେ ଯେତେବେଳେ କି ପରିବହନ ବିଭାଗ ନଜର ଦଉଛି, କିନ୍ତୁ ବେଆଇନ ଭାବେ ଯେଉଁଥିରେ କି ମାଲ ବୋଝେଇ ହେବା କଥା ସେଥିରେ ସାଧାରଣ ଲୋକଙ୍କୁ ଭର୍ତ୍ତି କରି ନିଆଯାଉଛି ଏବଂ ଯେଉଁଭଳି ଭାବେ ନିଆଯାଉଛି ତାହା ତ ନିଶ୍ଚିତ ଭାବେ ସ୍ପର୍ଶକାତର ଘଟଣା। ଏଇଥିପାଇଁ କହିବା, କାହିଁକି ନା ଯେତେବେଳେ କି ଗୋଟିଏ ପିକଅପରେ 25ରୁ 27 ଜଣ ବ୍ୟକ୍ତିବିଶେଷ ଯିବା ଗୋଟେ ଛୋଟିଆ କଥା ନୁହଁ। ସେମାନଙ୍କୁ ଯେଉଁଭଳି ଭାବେ ମାଲ ବୁହାଯାଏ ସେଇଭଳି ଭାବେ ସାଧାରଣ ଲୋକଙ୍କୁ ବୁହେଇ ନେଇ ଶ୍ରମିକମାନଙ୍କୁ କାମରେ ପହଞ୍ଚା ଯାଉଛି। ଏବଂ ଯେତେବେଳେ କି ଅଘଟଣ ଘଟିଲା, ସ୍ଥାନୀୟ ଲୋକେ ଦେଖିବା ପରେ ଯୋଉ ରହିଛି ଦମକଳ ବିଭାଗ ଏବଂ ଆମ୍ବୁଲାନ୍ସ ସହାୟତାରେ ସେମାନଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ସୌଭାଗ୍ୟବଶତଃ କହିପାରିବା ଯେ ମାତ୍ର 10 ଜଣ ଆହତ ହୋଇଛନ୍ତି ଏବଂ 3 ଜଣ ଗୁରୁତର ଆହତ ହୋଇଛନ୍ତି। କିନ୍ତୁ ଯଦି ପୂର୍ବ ନଜିର ଦେଖିବା ଯେ ଏଇଭଳି ପିକଅପ୍ ଭ୍ୟାନ୍ ଓଲଟି ପୂର୍ବରୁ ମଧ୍ୟ ଅନେକ ଧନଜୀବନ ହାନି ହୋଇଛି। ଯଦି କହିବା କିଛି ବର୍ଷ ତଳେ ଏଭଳି ଏକ ଶ୍ରମିକମାନଙ୍କୁ ନେଇଯାଉଥିବା ପିକଅପ୍ ଭ୍ୟାନ୍ ଓଲଟି 6ରୁ 7 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏ ଘଟଣା ବାରମ୍ବାର ଘଟୁଛି, କିନ୍ତୁ ଏଥିପ୍ରତି ପରିବହନ ବିଭାଗ କଥା କୁହନ୍ତୁ, ଆରଟିଓ କଥା କୁହନ୍ତୁ, ସ୍ଥାନୀୟ ପୋଲିସ ପ୍ରଶାସନ କଥା କୁହନ୍ତୁ କିମ୍ବା ସାଧାରଣ ପ୍ରଶାସନ କଥା କୁହନ୍ତୁ,
କୁହାଯାଇପାରିବ କୌଣସି କଟକଣା ନାହିଁ। ଶ୍ରୀକାନ୍ତ, ଆପଣ ଯେମିତି କହୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଇଏ କେତେବେଳେ ଘଟିଲା? ଇଏ ପୂର୍ବରୁ ଯେମିତି ଘଟିଥିଲା ଏବଂ ଏବେ ବି ମଧ୍ୟ ପିକଅପ୍ ଭ୍ୟାନ୍ ଉଲ୍ଟି ପଡ଼ିଲା। ଇଏ ବହୁତ ଅଧିକ 25ରୁ 30 ଜଣ ଆପଣ ଯେମିତି କହୁଛନ୍ତି ଥିଲେ ବୋଲି ଇଏ ଭାରସାମ୍ୟ ହରେଇ କି ଓଲଟି ପଡ଼ିଛି ନା ଅନ୍ୟ କିଛି କାରଣ, କ'ଣ ଜଣାପଡ଼ୁଛି ଏବେ ଶ୍ରୀକାନ୍ତ?
ଦେଖନ୍ତୁ, ଯେଉଁଭଳି ଭାବେ ଯୋଉ ରହିଛନ୍ତି ଯୋଉମାନେ ପିକଅପ୍ ଭ୍ୟାନରେ ଥିଲେ, ଆମେ ତାଙ୍କ ସହିତ ଯେତେବେଳେ କଥା ହେଲୁ, ତାଙ୍କ କହିବା କଥା ଯେ ଗାଡି ଆସିବା ସମୟରେ ଅସ୍ତିଆ ଛକ ନିକଟରେ ଗାଡିର ପଛପାଖ ଟାୟାରଟି ଫାଟିଥିଲା ଏବଂ ଫାଟିବା ପରେ ଯେହେତୁ ଗାଡିରେ 25ରୁ 27 ଜଣ ରହିଥିଲେ, ତେଣୁ ଗାଡିଟି ଭାରସାମ୍ୟ ହରାଇଥିଲେ ଚାଳକ ଯିଏ ରହିଥିଲେ ଏବଂ ଗାଡିଟି ରାସ୍ତା କଡ଼ ବିଲକୁ ଓଲଟି ପଡିଥିଲା, ଯେଉଁଥିରେ କି ଗୁରୁତର ହୋଇଥିଲେ। ଏବଂ ଏ ଘଟଣା ପାଖାପାଖି ଯଦି ନଜର ଦେବା, ବର୍ତ୍ତମାନ ସମୟରୁ ପାଖାପାଖି ଅଧଘଣ୍ଟେ କି 45 ମିନିଟ ପୂର୍ବରୁ ଏ ଘଟଣାଟି ଘଟିଛି ଏବଂ ତାକୁ ତୁରନ୍ତ ଉଦଳା ମେଡିକାଲକୁ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଆମ୍ବୁଲାନ୍ସ ଏବଂ ଦମକଳ ବିଭାଗ ସାହାଯ୍ୟରେ ଆଣି ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ କେବଳ ଏଇ ଗୋଟିଏ କାରଣ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଯାହା ସାମ୍ନାକୁ ଆସୁଛି, କେବଳ ଗାଡିର ଟାୟାର ଫାଟିବା ଫଳରେ ଗାଡିର ଚାଳକ ଭାରସାମ୍ୟ ହରାଇଥିଲେ ଏବଂ ଗାଡିଟି ରାସ୍ତା କଡ଼କୁ ଓଲଟି ପଡିଥିଲା। ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି କାରଣ ଜଣାପଡିନି। ତେବେ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ହିଁ ଗୋଟିଏ କଥା ସ୍ପଷ୍ଟ ହୋଇଯିବ ଯେ ବାସ୍ତବରେ କେବଳ ଟାୟାର ଫାଟିବା ପାଇଁ ଏ ଘଟଣା ଘଟିଛି। କାହିଁକି ନା ଯଦି ନଜର ଦେବା, ଦୁର୍ଘଟଣା ପରେ ଗାଡିର ଯିଏ ଚାଳକ ରହିଛନ୍ତି ସେ ଫେରାର ରହିଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ତାକୁ ମଧ୍ୟ ଖୋଜୁଛି, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, କେଉଁ ପରିସ୍ଥିତିରେ ଗାଡିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା, କେବଳ ଟାୟାର ଫାଟିବା କାରଣ ନା ଅନ୍ୟ କୌଣସି କାରଣ, ନା ଗାଡିର ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲେ। ଏଭଳି ଅନେକ କଥା ଉଠୁଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଯେ ବାସ୍ତବରେ ଦୁର୍ଘଟଣା ପଛର ପ୍ରକୃତ କାରଣ କଣ, ତାହାର ଖୋଳତାଡ଼ କରୁଛି ପୋଲିସ। ତେବେ ପୋଲିସର ତଦନ୍ତ ପରେ ହିଁ ଗୋଟେ ପ୍ରକାର ଆମେ କହିପାରିବା ଏତେ ସ୍ପଷ୍ଟ ହେବ ଯେ ବାସ୍ତବିକ
ଇଏ କିଛି କୌଣସି ପ୍ରକାର ଦାୟିତ୍ୱହୀନତା ଇଏ ନା ମାନବକୃତ, ଯେମିତି ଆପଣ କହୁଛନ୍ତି ଟାୟାର ଫାଟିଥିବ, ଇଏ ଗୋଟେ ଦୁର୍ଘଟଣା ବୋଲି କୁହାଯାଇପାରିବ। ଇଏ ମାନବ ଯଦି ଦାୟିତ୍ୱହୀନତା ଜନିତ ଦୁର୍ଘଟଣା ନା ଇଏ ପ୍ରକୃତରେ ଯଦି କୁହାଯାଇପାରିବ ଦୁର୍ଘଟଣା ଯାହା କି କାହାର ଆୟତ୍ତରେ ନଥାଏ, ଟାୟାର ଫାଟିବା ଦ୍ୱାରା ହିଁ ଇଏ ହେଇଛି, ଇଏ ତ ତଦନ୍ତ ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ, ଶ୍ରୀକାନ୍ତ ନାୟକ ଆମ ସହିତ ଥିଲେ। କିନ୍ତୁ 10 ଜଣ ଯେଉଁ ଆହତ ହେଇଛନ୍ତି ଏବଂ ତା ଭିତରୁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଥିବା କଥା ଶ୍ରୀକାନ୍ତ ମଧ୍ୟ କହୁଥିଲେ।